ବୋଉ, ମୁଁ ଆଜି ଖାଇବିନି। ସବୁଦିନ ଖାଲି ସାଧା ତରକାରୀ କଣ କରୁଛୁ? ମାସେ ହେଲାଣି ମଣିଷ ସାଧା ଖାଇ ଖାଇ ପାଟି ଅରୁଚି ଲାଗିଗଲାଣି ପରା।
ହଉ, ଆଜି ଦିନକ ଖାଇଦେ। ଆଜିଠୁ ପରା କାର୍ତ୍ତିକ ମାସ ଶେଷ ହେଲା। କାଲି ଛାଡ଼ ଖାଇ। କାଲି ଭଲ କରି ଆମିଷ ରୋଷେଇ ହେଲେ ପେଟ ଫୁଲ କରି ଖାଇବୁ।
ବାପା, କାଲି ଛାଡ଼ ଖାଇରେ ଆମର କଣ ଆଣିବ?
ଚୁପ୍, ଚୁପଚାପ ହେଇକି ବସିକି ଖା। କାଲି କଣ ଆଣିବା, କାଲି କଥା କାଲିକି ବୁଝିବା।
ହୁଁ, ମତେ କାହିଁକି ପାଟି କରୁଛ? ତମେ ପରା କୁହ କାଲି କାମ ଆଜି କର ଆଉ ଆଜି କାମ ଏବେ କର ବୋଲି। ଆଉ ତୁମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବୋହୁ, ଆଉ ଟିକେ ତରକାରୀ ଦେଲୁ। ନାଇଁ, ରହ ରହ, ଏଇଠି ତରକାରୀ ବଢ଼ା ହେଇଛି, ଏଇଥିରୁ ମୁଁ ନେଇଯାଉଛି।
ତୁମେ ତ ଭାରି ଖାଇବା ବାଲା। ନିଜର ଖାଇସାରି ମୋ ତରକାରୀ ଉପରେ ଆଖି ପଡିଗଲା। ଆହେ, ଏତେ ଖାଇଲେ କୁଆଡୁ ଆସିବ ଆଁ?
ଆଗ ହୀରାମଣି, କଥାରେ ଅଛି ଶୋଇଲା ପୁଅର ଭାଗ ନାହିଁ। ତୁମ ପାଇଁ ଖାଇବା ବଢ଼ା ହେଲା, ତୁମେ ଆସିକି ଖାଇଲନି।
ଜେଜେମା, ଶୀଘ୍ର ଖାଅ। ତମେ ପରା ମତେ ତୁମ ତୀର୍ଥ ଭ୍ରମଣ କାହାଣୀ ଶୁଣେଇବ। ହୁଁ, ଟେଷ୍ଟି ହେଇଛି।
ଆରେ ବୋଲ, ଓହୋ, ଆରେ ଟୋକା ନିଦ ମାଳରେ ମୋ ହାତକୁ ଚପେଇ ଦଉଛି। ହାଁ, ହରେ ନଟିଆ, ହେ ନଟିଆ।
ମୋ ଚିକେନ ଗୁଡ କୁଆଡେ ଗଲା? ବାପା।
କଣ ଚିକେନ ଗୋଡ? ହାଁ, ସ୍ୱପ୍ନ ଦେଖିକି ଚିକେନ ଗୋଡ ବୋଲି ଭାବିକି ମୋ ଆଙ୍ଗୁଠିକୁ ଚୋବେଇ ସାରିଲୁଣୁ? ହାଁ, ଉଠୁ, ନିଦ ଭାଙ୍ଗେ।
କଣ ହେଲା? ମତେ କାହିଁ ବାଡଉଛ? ଶୋଇଲା ପିଲାକୁ ବାଡଉଛ, ତମକୁ ଟିକେ ଖରାପ ଲାଗୁନି?
ହାଁ, ଚୁପ୍। କହିଲା କଣ ଖରାପ ଲାଗୁନି? ହଇରେ, ଉଠେଇ ନଥିଲା ମୋ ଆଙ୍ଗୁଠିଟାକୁ ତୁ ପୁରା ଖାଇ ସାରିଦିଅନ୍ତୁ।
ବାପା, ତମ ଆଙ୍ଗୁଠି କଣା ହେଇନି ତ? ରୁହ, ମୁଁ ମେଡିସିନ ଆଣୁଛି, ଲଗେଇଦେବି।
ଆଲେ ଲତିଆ, ତୁ ଏତେବେଳ ଦାଗ ତୋଇତୁ ଆଉ ଚିକେନ କେତେବେଳେ ଆଲିଆ? ଆଉ ଚିକେନ ଲବାକୁ ବୋଲା ସକାଳୁ ଲାଇନ ଲଗେଇଲଣି।
ହୁଁ, ନାଇଁ ନାଇଁ, ବାପା ପରା ଯାଇଛନ୍ତି ଚିକେନ ଆଣିବା ପାଇଁ। ତୁ ଯା, ମୁଁ ଆଉ ଟିକେ ଶୋଇବି।
ଆରେ, ତୋ ବାପା ତ ତୋ ପାଖେ ଘୁଙ୍ଗୁଡି ମାରୁଛନ୍ତି। ବାପ ପୁଅଙ୍କୁ ତ ରାତି ଅଣ୍ଟୁନି ଶୋଇବାକୁ।
ହୁଁ, କଣ କହିଲୁ? ବାପା ଉଠି ନାହାନ୍ତି? ହଉ ବୋଉ, ହଉ, ମତେ ଟଙ୍କା ଦେ, ଗେଣ୍ଡୁର ମୋର ଯାଇ ଚିକେନ ଆଣିବୁ।
ଦେଖିଲୁ, ତୋଲି ପାଇଁ ଆଜି ତାଲ ଖାଇଲେ ମଲିର ଟିକେ ଚିକେନ ତାଇ ପାଲି ବୋଲି। ଆଉ ଏତେ ଲମ୍ବା ଲାଇନରେ ଆମ ପାଲି ପଡ଼ିଲା ବେଳକୁ ତ ଚିକେନ ଆଉ ଥିବ ତ ଲବୁ।
ଆରେ, ଏତେ ବିକଳ କାହିଁକି ହଉଛୁ? କଣ ଗୋଟେ ପ୍ଲାନ୍ କରିବାକୁ ପଡିବ ନା ଆଉ।
ଆଲେ ମଦିଲେ କାହିଁକି ପତୁ ତୁ କଲ ପିଟି ଗଲୁ ଆଉ ଟିକି।
ଏ ହଇରେ, ତୁ ପଛରେ ଆସିଲୁ, ଧାଡି ମଝିରେ କାହିଁକି ବସିଛୁ? ଯା ଯା, ପଛରେ ଠିଆ ହବୁ।
କାକା, ମୁଁ ରାସ୍ତା ପାର ହେବାକୁ ମଝିରେ ପଶୁଛି। ଷଣ୍ଢ ବଜାରରେ 50 ଟଙ୍କାରେ ଚିକେନ ମିଳୁଛି, ଏଠି 100 ଟଙ୍କା ଅଧିକା ଦେବ, ପୁଣି ଘଣ୍ଟେ ଯାଇକି ଗୋଡ ଭାଙ୍ଗିକି ଠିଆ ହେବ।
କଣ କହିଲୁ? ଇଏ ବନାଟା ଏତେ ଠକୁଛି। ଭାଇମାନେ, ଚାଲ ଚାଲ, ସମସ୍ତେ ଷଣ୍ଢ ବଜାରରୁ ଚିକେନ ଆଣିବା।
ଆରେ ବଇଁଶୀ ଭାଇ, ଏ ନଟିଆ କଥାରେ ସମସ୍ତେ ଦାଢ଼ି ଭାଙ୍ଗିଦେଲ। ଦେଖ, ସେ ପିଲା ଦିଟା ପଛରେ ଆସି ଆଗରେ ଠିଆ ହେଇ ଚିକେନ କିଣିଲେଣି।
ହଇରେ, ଇଏ ଟୋକାଟା ଏତେ ଚାଲବାଜି କରିବ ବୋଲି ମୁଁ କଣ ଜାଣିଥିଲି? ଧର ତାକୁ, ଯିଏ ଆଗରେ ଥିଲା ତାଙ୍କ ଚିକେନ ତାକୁ ଦିଅ।
ଆରେ ଖେଣ୍ଡୁ, ଜଲ୍ଦି ଚଲା, ଜଲ୍ଦି ଚଲା, ଜୋରେ ଚଲା।
ଆଲେ ତଲ ଦେ। ନଟିଆ, କଣ ଚିକେନ ନେଇ ଆସିଲୁ? ହଉ ଯା, ବୋଉକୁ ଦେଇଦେ, ଶୀଘ୍ର ରୋଷେଇ କଲେ ଖିଆ ହବ।
ବାପା, ବାପା, ଖାଲି ଚିକେନ ଆଣିଲେ ହବନି, ମୋର ପା ବଡ ଚୁଙ୍ଗୁଡି ଖାଇବାକୁ ଇଚ୍ଛା ହଉଛି। ଏବେ ଚିକେନ ହବ, ରାତିକୁ ଚିଙ୍ଗୁଡି ଝୋଳ ହବ ଆଉ।
ଚୁପ୍! ଆରେ 1.5 କିଲୋ ଚିକେନ କଣ ଥରକେ ସରିଯିବ?
କେରେ, ରାତିକୁ ଅଧେ ରଖିଦେଲେ ଖାଇବୁନି?
ଆରେ, ମୋର ପରା ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି। ଯା ଚିଙ୍ଗୁଡ଼ି ଆଣିବୁ, କେହି ନ ଖାଇଲେ ମୁଁ ଏକା ଖାଇବି।
ବାପା, ତମେ ଖାଇପାରିବ? ହଉ, ଯାଉଛି। ନଟିଆ, ନେ ଚିଙ୍ଗୁଡ଼ି, ବୋଉକୁ ଦେଇଦେ। ବାପା, ମୁଁ କ'ଣ କହୁଥିଲି କି, ପୁରା ଗୋଟେ ମାସ ତ ସବୁ ଆଇଁଷ ଛଡ଼ା ହେଇଥିଲା। ଛାଡ଼ ଖାଇରେ ସବୁ ଛାଡ଼ ଜିନିଷ ଖାଇବା କଥା ନା। ଆଉ ତମେ ଯାଇକି ଇଲିଶି ମାଛ ଆଣ, 4ଟା ବେଳେ ପଖାଳ ମାଛ ଭଜା ଖିଆ ହବ ଆଉ। କ'ଣ ଦେବି ଯେ ଦି ପାରେ ତ ଛାଡ଼ ଖିଆ ଛଡ଼େଇ ଦେବି, ଜାଣିଲୁ? ହଁ, ଯାଉନୁ ବିଲରୁ ଗେଣ୍ଡା କୁକୁଡ଼ା ଆଣିକି ପୋଡ଼ିକି ଖାଇବୁ। 1000 ଟଙ୍କାରେ ଚିକେନ ଆଣିଲି, 500 ଟଙ୍କାରେ ଚୁଙ୍ଗୁଡ଼ି ଆଣିଲି, ପୁଣି ଇଲିଶି 1000 ଟଙ୍କାରେ ଆଣିବି? ଖାଇବୁ ଖାଇବୁ, ମତେ ଖାଇ ଦଉନୁ। ମତେ ଲାଗୁଛି ଇଏ କାଙ୍ଗାଳ କରିଦବ।
ଆରେ ପୁଅ, ବରଷେ ହେଲା ତୀର୍ଥ ଯାତ୍ରାକୁ ଯାଇ ପାଟିଟା ଖାଲି ଆମିଷ ଲୋଡୁଛି। ଯା, ମୋ ପାଇଁ ଭଲ ଇଲିଶି ମାଛ ଟିକେ ଆଣିବୁ।
ଆଲୋ ବୋଉ, ତୁ ବି ଆଜି ଇଲିଶି ଖାଇବୁ? ମୁଁ କାଲି ଆଣିଲେ ଖାଇଲେ ହବନି?
ଚପ୍, ଆଣେ ଯାଇ ଶୀଘ୍ର। ମୋ ଛୁଆଟା ଖାଇବାକୁ ମନ କରିଛି, ତୋର ଏତେ ପଇସା ସରିଯାଉଛି ଆଁ?
ହଉ, ତୁମ ଦି ଜଣଙ୍କ ଗେଲ ବସର ପାଇଁ ପିଲାଟାକୁ ମୁହଁ ବଡ଼ା କରିଦିଅ। ହଉ, ଯାଉଛି ଇଲିଶି ଆଣିବି।
ହେଇଟି ଶୁଣୁଛ, ମୋ ପାଇଁ ଦିଟା ଚୁନା ମାଛ ଆଣିଥିବ। ମତେ ଚୁନା ମାଛ ଖାଇବାକୁ ଭାରି ଭଲ ଲାଗେ, ତମେ ତ ଜାଣିଥିବ ଆଉ।
ଆରେ, ଘରେ ବିଲେଇ କୁକୁର ବି ଥିବେ, ତାଙ୍କୁ ବି କହିଦିଅ, ଏକାଥରକେ ଆସିକି ବରାଦ ଦେଇଦେବେ। ହଁ, ସେମାନଙ୍କ ପାଇଁ ବି ନେଇ ଆସିବି। ଛାଡ଼ ମୋ ଭାଗ୍ୟରେ। ଆହା, କି ବାସ୍ନା ହଉଛି, କି ସୁନ୍ଦର ଦେଖାଯାଉଛି ତରକାରୀ। ଏତେ ତରକାରୀ ହେଇଛି, ଏଥର ପଲିଥିନରେ ଯାଉଛି ପୁରେଇକି ରଖିଦେବି ବ୍ୟାଗରେ। ଆଉ କାଲି ଗେଣ୍ଡୁର ମୋର ସ୍କୁଲରେ ଖାଇବୁ। ଆରେ ମାଳତୀ, ଆରେ ଏତେ କମ କମ ତରକାରୀ କାଇଁ ବାଢ଼ିଛ? 1.5 କିଲୋ ଚିକେନ ଆସିଥିଲା, ଆଉ ରାତିକୁ ତ ଚିଙ୍ଗୁଡ଼ି ଇଲିଶି ଅଛି, ଆଉ ପୁଣି ଏଥିରୁ କାହିଁ ସାଇତିକି ରଖିଲ?
ନାଇଁ ମ, କଞ୍ଚା ମାଂସ ସିନା ଆଖିକୁ ଅଧିକା ଦେଖାଯାଏ, ରାନ୍ଧିକି କଷିଦେଲେ ପରା କମିଯାଏ। ଶୁଣ, ଧନିଆ ପତ୍ର ପଡ଼ିଥିଲେ ତରକାରୀର ଟେଷ୍ଟଟା ଦ୍ୱିଗୁଣ ବଢିଯାଏ। ଯିବଟି ଦିଟା ଧନିଆ ପତ୍ର ଆଣିବ।
ଆରେ, ତମର ସବୁବେଳେ ସେଇ ବାହାଘର ବେଳେ ବାଇଗଣ ରୁଆ ହବ? ଆଁ, ଆଗରୁ କହିବାକୁ ହେଲାନି? ଖାଇବାକୁ ବାଡ଼ିକି ଧନିଆ ପତ୍ର ପାଇଁ ପଠଉଛ। ମୁଁ ଆଉ ଯାଇପାରିବିନି ଦୋକାନକୁ, ଯାଉଛି ବଂଶୀ ଘର ଥିବ ନେଇ ଆସିବି। ହଇରେ ବଂଶୀ, ଆରେ ତୁ 1 କିଲୋ ଚିକେନ ଆଣିଥିଲୁ, ଇଏ ଗୋଡ଼ଟାକୁ ଧରି କଣ ଚାଚି ଚାଚି କଣ ଖାଉଛୁ? ମାଂସ ତକ କଣ କଲୁ?
ଆରେ, ଇଏ କି କଥା କହୁଛୁ ବା? ମୁଁ 600 ଟଙ୍କାର ଚିକେନ କଣ ଗୋଟେ ଦିନରେ ସାରିଦେବି? ଆଜି ଗୋଡରେ ଚଳିଯିବରେ ବାପା, 2 ଦିନ ହାଡ଼ ଚୋବେଇବି, ଆଉ 2 ଦିନ ମାଂସ ଖାଇବି, 6 ଦିନ ଆଉ ପରିବା ଖର୍ଚ୍ଚ ହବନି। କଣ ଜାଣିପାରୁନୁ?
ହଉ, ମତେ ଧନିଆ ପତ୍ର ଦିଟା ଥିବ ଦେଲୁ।
କଣ କହିଲୁ? ଆରେ, ଧନିଆ ପତ୍ର ନାହିଁ ରେ ବାପା, ଯା ଭୀମା ଦାଦି ଠାରୁ ଆଣିବୁ।
ଦାଦି, ଆଜି ଛାଡ଼ ଖାଇରେ ଶୁଖିଲା ଭାତ ଗୁଡ଼ା କଣ ଖାଉଛ? ଆଉ ଚିକେନ ମଟନ ନହେଲେ ନାହିଁ, ମାଛ ଦିଟା ଆଣିପାରିଲନି? ହଇରେ, ଘରେ ଚିକେନ ରଖିକି ପଇସା ଖର୍ଚ୍ଚ କରିକି ବଜାରରୁ ମାଛ କିଣିକି ଆଣିକି ଖାଇବି, ତତେ କଣ ଦେଖାଯାଉନି? ମୁଁ ଚିକେନକୁ ଦେଖି ଦେଖି ଖାଉଛି, ପଇସା ବଞ୍ଚିବ, କୁକୁଡ଼ା ବି ମରିବନି। ବଢିଆ ଦାଦି, ତମ ଭଳିଆ କଞ୍ଜୁସ ମକିଜୁସ ଲୋକ ଦୁନିଆରେ ନଥିବେ। ହଁ, ଆଉ ତମ ଘରୁ ଧନିଆ ପତ୍ର କୁଆଡ଼େ ମିଳିବ? ମୁଁ ଯାଏ, ମୋ ତରକାରୀ ଥଣ୍ଡା ହେଇଯିବଣି। ହୁଁ, କି ଗନ୍ଧ! ବୋଉ, ବୋଉ, ଘରେ ବୋଧେ କୋଉଠି ବିଲେଇ ଝାଡ଼ା କରିଦେଇଛି ବୋଧେ। ଆଉ କି ଗନ୍ଧ ହଉଛି, ଛି ଛି।
ହଁ ରେ ପୁଅ, ମୁଁ ସେ ଖଟ ତଳେ ଦେଖୁଛି। ହେଇଟି ଶୁଣୁଛ? ଦେଖିବା ଆସିଲେ ତମ ପୁଅର କି କୀର୍ତ୍ତି।
ଆରେ କଣ ହେଲା? କଣ କରିଛି?
ଦେଖ, ତୁମେ କାଲି କହୁଥିଲଟି ତରକାରୀ କମି ଯାଇଥିଲା, ତରକାରୀ ମନକୁ କମି ନଥିଲା। ନଟିଆ ଅଧେ ତରକାରୀ କାଢି ପଲିଥିନରେ ବାନ୍ଧି ତା ବ୍ୟାଗରେ ରଖିଛି। ପଲିଥିନ ଫାଟି ତରକାରୀ ବୋହି ସବୁ ଖାତା ବହି ନଷ୍ଟ, ଆଉ ବାସି ତରକାରୀ ଗନ୍ଧ ହେଇ ନାକ ଫାଟି ଯାଉଛି।
ହଁ, ଆରେ ହେ, ହୁଁ, ମୁଁ ଜାଣେ ପରା, ସେ ଟୋକା କଣ ଗୋଟେ କରିଥିବ ନା ଆଉ। ନଟିଆ, ଇଆଡ଼େ ଆସିଲୁ। ବାପା, କଣ ହେଲା? ମୁଁ ଖାଉଛି, ସ୍କୁଲ ଯିବି। ଆରେ ଆଉ ବହି ଖାତା ରଖିଛୁ ଯେ ସ୍କୁଲ ଯିବୁ? ହାଁ, ତୁ କାଲି ତରକାରୀ ପଲିଥିନରେ କାଢିକି ବ୍ୟାଗରେ କାହିଁକି ରଖିଥିଲୁ? ଅଧ କିଲୋ ଚିକେନ ନଷ୍ଟ କରି ଖାତା ବହି ବି ନଷ୍ଟ କରିଦେଲୁ। ମଣିଷ ଶାନ୍ତିରେ ଟିକେ ମନ ବଦ କରି ଚିକେନ ଖାଇ ପାରିଥାନ୍ତା ହେଲେ। ବାପା, ମତେ କାହିଁକି ବାଡ଼ଉଛ? ତମେ ପରା କହୁଥିଲ 1.5 କିଲୋ ଚିକେନ ଥରକେ ଖାଇ ହବନି ବୋଲି। ମୁଁ ତ ସେଇଥିପାଇଁ ଅଧେ ତରକାରୀ ରଖିଥିଲି, ସ୍କୁଲରେ ଖାଇଥାନ୍ତି। ମୁଁ କଣ ଜାଣିଥିଲି ଗନ୍ଧ ହେଇଯିବ ବୋଲି? ସେଇ କଥାଟା ଆଗରୁ କହିଲନି। ତୁମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।